ନମସ୍କାର, କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟାଇଟଲ ଟକ୍କରକୁ ସ୍ୱାଗତ କରୁଛି ମୁଁ ସୁନୀଲ। ଆଉ ମାତ୍ର କିଛି ସମୟର ଅପେକ୍ଷା, ଫାଇନାଲ ଫାଇଟ୍ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ଏସିଆ କପ୍ର ତାଜ ପିନ୍ଧିବାକୁ ମୁହାଁମୁହିଁ ହେବେ ଭାରତ ଏବଂ ବାଂଲାଦେଶ। ତେବେ ଏହି ହାଇ ଭୋଲ୍ଟେଜ୍ ମୁକାବିଲା ପାଇଁ କ୍ରିକେଟ ପ୍ରେମୀ ବେଶ ଉତ୍ସାହିତ ଅଛନ୍ତି, ଯାହାର ଝଲକ ମହର୍ଷି କଲେଜରେ ଦେଖିବାକୁ ମିଳିଛି। ତେବେ କିଭଳି ମହର୍ଷି କଲେଜରେ ମାହୋଲ ଥିଲା ତାହା ଉପରେ ଥରେ ନଜର ପକାନ୍ତୁ। ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍, ବାଜି ସାରିଛି ବିଗୁଲ। ଆଉ କିଛି ସମୟ ପରେ ମୁହାଁମୁହିଁ ହେବେ ଇଣ୍ଡିଆ ଏବଂ ବାଂଲାଦେଶ। ଏସିଆ କପ୍ର ଫାଇନାଲ ଫାଇଟ୍ରେ ମୁହାଁମୁହିଁ ହେବେ ଇଣ୍ଡିଆ ଏବଂ ବାଂଲାଦେଶ। ତେବେ ଏସବୁ ବାବଦରେ ଆମେ କଥା ହେବା, ଆମ ସହିତ କିଛି କ୍ରିକେଟ ପ୍ରେମୀ ରହିଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ତ ଆଜି ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ ଏକ ଫାଇନାଲ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିବ ବୋଲି ଦର୍ଶକମାନେ ଆଶା ରଖୁଛନ୍ତି। ତ କିଭଳି ଭାବେ ଦେଖୁଛନ୍ତି ଏଇ ଯେଉଁ ମ୍ୟାଚଟିକୁ?
ଦେଖନ୍ତୁ, ଆମେ ତ ବହୁତ ଆଶା କରୁଛୁ ଇଣ୍ଡିଆ ଫାଇନାଲ୍ ଜିତିବ କହିକି। ବହୁତ ଆମେ ବି ବହୁତ ସପୋର୍ଟ କରୁଛୁ, ବହୁତ ଫାଇନାଲ୍ ଜିତିବ। ଆମ ମହର୍ଷି କଲେଜ ତରଫରୁ ଆମେ ସମସ୍ତଙ୍କୁ ଷ୍ଟୁଡେଣ୍ଟ ମାନେ ବି ଆମେ ସବୁ ଏକତ୍ରିତ ହେଇକି ଅଛୁ ଇଣ୍ଡିଆ ପାଇଁ ଜିତିବା ପାଇଁ। ବହୁତ ଆଶା ରଖୁଛୁ ଇଣ୍ଡିଆ ଜିତିବ। ଆଣ୍ଡ ବିରାଟ କୋହଲି ଏଥର ଖେଳି ପାରୁନାହାନ୍ତି, ବହୁତ ଦୁଃଖ ଲାଗୁଛି, ବଟ୍ ଧୋନି ତାଙ୍କ ସପୋର୍ଟ ଇଏରେ ଅଛନ୍ତି, ଧୋନି ବି ଖେଳୁଛନ୍ତି, ବହୁତ ଭଲ ଇଏ ଅଛନ୍ତି। ତ ଆମେ ସେଥିପାଇଁ ଆଶା କରୁଛୁ ଇଣ୍ଡିଆ ଜିତିବ କହି ଫାଇନାଲ୍।
ସିଧାସଳଖ ଭାବେ ସେ ଯେଉଁଭଳି ଭାବେ କହୁଥିଲେ କି ଇଣ୍ଡିଆ ଏ ମ୍ୟାଚ୍ରେ ଜିତିବ, ଇଣ୍ଡିଆର ପଲ୍ଲା ଭାରି ରହିଛି। ତେବେ ଅନ୍ୟ ଜଣଙ୍କ କ୍ରିକେଟ ପ୍ରେମୀଙ୍କ ପାଖକୁ ଯିବା। ତ ଇଣ୍ଡିଆ ଏଇ ଯେଉଁ ମ୍ୟାଚ୍ରେ ଅଛି ଆଜି ବାଂଲାଦେଶକୁ ମୁହାଁମୁହିଁ ହେବ। ବାଂଲାଦେଶ ପୂର୍ବରୁ ନିଦାହାସ ଟ୍ରଫିରେ ମୁହାଁମୁହିଁ ହୋଇଥିଲା, ଯେଉଁଥିରେ ଇଣ୍ଡିଆ ବାଜି ମାରିଥିଲା, ଶେଷ ବଲ୍ରେ ବାଜି ମାରିଥିଲା। ତେବେ ଆଜିର ମ୍ୟାଚ୍ରେ ପୁଣି ଭାରତ ସେଇ ପ୍ରଦର୍ଶନକୁ ଦୋହରାଇ ପାରିବ କି?
ନିଶ୍ଚୟ ଦୋହରାଇବ। ମୋତେ ଲାଗୁଛି ଟସ୍ ଜିତିଲେ ଇଣ୍ଡିଆ ବୋଲିଂ କରିବାଟା ଭଲ ହେବ। ବୁମରା ଆଉ ଭୁବନେଶ୍ୱର କୁମାର ଯଦି ପ୍ରଥମରୁ କ୍ଲିକ୍ କଲେ, ଦେନ୍ ଇଣ୍ଡିଆ ପାଇଁ ସେଇଟା ବେନିଫିସିଆଲ୍ ହେବ। ଆଉ ଷ୍ଟାର୍ଟିଂରୁ ଆମ ରୋହିତ ଶର୍ମା ଅଛି, ମୁସ୍ତାଫିଜୁର ରହମାନକୁ ସେ ଭଲ ଷ୍ଟ୍ରାଟେଜି ତିଆରି କରିଛି ରୋହିତ ଶର୍ମା ଖେଳିବା ପାଇଁ, ତ I think ଭଲ ମ୍ୟାଚ୍ ହେବ।
ସିଧାସଳଖ ଭାବେ ସେ ଯେଉଁଭଳି ଭାବେ କହୁଥିଲେ କି ଇଣ୍ଡିଆର ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ମାନେ ସଫଳ ହେଲେ ଇଣ୍ଡିଆ ଏକ ବଡ଼ ସ୍କୋର କରିପାରିବ, ଠିଆ କରିପାରିବ। ତେବେ ଅନ୍ୟ ପକ୍ଷରେ ଯଦି ଆମେ କହିବା ଇଣ୍ଡିଆର ବ୍ୟାଟିଂ କଥା ଦେଖିବା, ତେବେ ଇଣ୍ଡିଆର ପ୍ରାରମ୍ଭିକ ବ୍ୟାଟିଂ ସଫଳ ହେଉଥିଲେ ମଧ୍ୟ ମିଡିଲ୍ ଅର୍ଡରରେ କିଛି ବ୍ୟାଟ୍ସମ୍ୟାନ୍ ଯେଉଁମାନେ ଅଛନ୍ତି ସେମାନେ ବିଫଳ ହେଉଛନ୍ତି, ଯାହାଫଳରେ ଇଣ୍ଡିଆ ବଡ଼ ସ୍କୋର କରିବାରେ ବିଫଳ ହେଉଛି। ତେବେ ସିଧାସଳଖ ଭାବେ କହିବା କି ବାଂଲାଦେଶ ବିପକ୍ଷରେ ଭାରତର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ କିଭଳି ପ୍ରଦର୍ଶନ କରିବେ?
ଯେମିତିକି ବାଂଲାଦେଶ ଆମେ ଖେଳି, ଭାରତ ଯେମିତି ଖେଳୁଛି, ଯାହାକି ବାଂଲାଦେଶ ତାକୁ କେବେ ବି ମାନେ କମରେ ଦେଖିବା ନ ଦରକାର। ଆଉ କେବଳ କି ବାଂଲାଦେଶ ତା ଆମ ଭାରତ ଆଗରେ କେବେ ହେଲେ ନ ଜିତିପାରେ ଆମେ।
ସିଧାସଳଖ ଭାବେ ସେ ଯେଉଁଭଳି କହୁଥିଲେ କି ଭାରତ ବା ଏଇ ଯେଉଁ ମ୍ୟାଚ୍ରେ ଭାରତର ପଲ୍ଲା ଭାରି ରହିବ। ତେବେ କ'ଣ କହିବେ, ଇଣ୍ଡିଆ ଏ ମ୍ୟାଚ୍ରେ ଜିତିବ ନା ହାରିବ?
ମୁଁ କ୍ରିକେଟର ବହୁତ ବଡ଼ ଫ୍ୟାନ୍, ତ ମୁଁ ଭାବୁଛି ଯେ ଏଥର ଆଶା ରଖିଛି ବହୁତ କି ଇଣ୍ଡିଆ ଜିତିବ ଏଥର, ଆଉ ଆମମାନଙ୍କର ବେଷ୍ଟ ୱିଶେସ୍ ଅଛି ଆମ ଇଣ୍ଡିଆ ଟିମ୍ ସହିତ।
ନିଶ୍ଚିତ ଭାବେ ସେ କହୁଥିଲେ ଇଣ୍ଡିଆ ପାଇଁ ବେଷ୍ଟ ୱିଶେସ୍ ରହିଛି ଏବଂ ଏସିଆ କପ୍ ଫାଇନାଲରେ ଭାରତ ବାଜି ମାରିବ। ଏହା ସହ ଆମେ ଯଦି ନଜର ପକାଇବା ଏସିଆ କପ୍ର ପ୍ରଦର୍ଶନ ଉପରେ, ଭାରତର ପ୍ରଦର୍ଶନ ଉପରେ, ତେବେ ଏସିଆ କପ୍ରେ ଲଗାତାର ଅପରାଜୟ ରହିଛି, ଏଇ ଯେଉଁ ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ତେବେ ଏହାର ପ୍ରଦର୍ଶନ ଆଜି ପୁଣି ଥରେ ଭାରତ ଦୋହରାଇ ପାରିବ କି? ପ୍ରଦର୍ଶନ ଆଜି ଏହାର ପ୍ରଦର୍ଶନ ପୁଣି ଥରେ ଭାରତ ଦୋହରାଇ ପାରିବ କି?
ନିଶ୍ଚିତ ଦୋହରାଇବ, କାହିଁକିନା ଯାହା କହିବାକୁ ଗଲେ ବିରାଟ କୋହଲି ଖେଳୁନାହାନ୍ତି। ବିରାଟ କୋହଲି ଖେଳିଥିଲେ ଅବଶ୍ୟ ଭଲ ହେଇଥାନ୍ତା, ତାଙ୍କ କ୍ୟାପ୍ଟେନସିପ୍ରେ ମସ୍ତ ଆସିଥାନ୍ତା, କିନ୍ତୁ ଯେହେତୁ ରୋହିତ ଶର୍ମା କ୍ୟାପ୍ଟେନସିପ୍ କରୁଛନ୍ତି, ଧୋନିଙ୍କ ମାନେ ନିର୍ଦ୍ଦେଶ ଅନୁସାରେ ଅବଶ୍ୟ ଚଲାଉଛନ୍ତି, କିନ୍ତୁ ତଥାପି ଯାହା ବି ହେଲେ ଇଣ୍ଡିଆ ଜିତିବାକୁ ପଡ଼ିବ। କେବଳ ମିଡିଲ୍ ଅର୍ଡ଼ର ଟିକେ ଧ୍ୟାନ ଦେବାର ଅଛି।
ସିଧାସଳଖ ଯେଉଁଭଳି ଭାବେ ସେ କହୁଥିଲେ କି ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ଯଦି ଧ୍ୟାନ ଦେବେ ମ୍ୟାଚ୍ ଉପରେ, ତେବେ ଭଲ ଇନିଂସ ଖେଳିବେ, ତେବେ ଇଣ୍ଡିଆ ଏକ ବଡ଼ ସ୍କୋର କରିପାରିବ ଏବଂ ବାଂଲାଦେଶ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରିବ। ତେବେ ଅନ୍ୟ ପକ୍ଷରେ ଯଦି ଆମେ କହିବା ବାଂଲାଦେଶ କଥା କହିବା, ବାଂଲାଦେଶର ଦୁଇ ପ୍ଲେୟାର ତମିମ ଇକବାଲ କୁହନ୍ତୁ କିମ୍ବା ସକିବ ଅଲ ହସନଙ୍କ କଥା କୁହନ୍ତୁ, ଦୁଇ ଜଣ ଆହତ ହୋଇ ରହିଛନ୍ତି, ଯାହା ବାଂଲାଦେଶ ପାଇଁ ଏକ ବଡ଼ ଝଟକା। ତେବେ ଏହାର ତମିମ ଇକବାଲ ଏବଂ ସକିବ ଅଲ ହାସନ ଆହତ ହେବା ପରେ ବାଂଲାଦେଶ ଯେଉଁ ବ୍ୟାକଫୁଟରେ ରହିଛି, ତେବେ ଏହାର ଫାଇଦା କିଭଳି ଭାବରେ ନେବ ଇଣ୍ଡିଆ ବୋଲି ଆପଣ ଭାବୁଛନ୍ତି?
ଇଣ୍ଡିଆ ଯଦି ରୋହିତ ଶର୍ମା ଆଉ ଶିଖର ଧୱନ ଆଜି ଭଲ ଖେଳିବେ କିମ୍ବା ବୁମରା ତାର ସୁଇଙ୍ଗ ଭଲ କଲା, ତାହେଲେ ଆଜି ଇଣ୍ଡିଆରେ ଜିତିବାର କି ହରେଇ ପାରିବେନି।
ଯେଉଁଭଳି ଭାବେ କହୁଥିଲେ କି ରୋହିତ ଶର୍ମାଙ୍କ ବ୍ୟାଟିଂ ଏବଂ ବୁମରା ଏବଂ ଭୁବନେଶ୍ୱର କୁମାର ଯଦି ଭଲ ବୋଲିଂ କରନ୍ତି, ତେବେ ଇଣ୍ଡିଆର ପ୍ରଦର୍ଶନ ନିଶ୍ଚିତ ଭାବେ ଭଲ ରହିବ। ଏହାଛଡ଼ା ଯଦି ଆମେ ନଜର ପକାଇବା ଇଣ୍ଡିଆର ବୋଲିଂ ବିଭାଗ କଥା କହିବା, ତେବେ ଇଣ୍ଡିଆର ବୋଲିଂ ବିଭାଗ ପୂର୍ବ ମ୍ୟାଚ୍ ଗୁଡ଼ା ଯଦି ଆମେ ଦେଖିବା ଭଲ ରହିଥିଲା। ତେବେ ଆଫଗାନିସ୍ତାନ ଏବଂ ହଂକଂ ବିପକ୍ଷରେ କିଛି ମାତ୍ରାରେ ଭାରତୀୟ ବୋଲର ନିରାଶ ହୋଇଥିଲେ। ତେବେ ଆଜି ଇଣ୍ଡିଆର ଟିମ୍କୁ ପୁଣି ଥରେ ଭୁବନେଶ୍ୱର କୁମାର ଫେରୁଛନ୍ତି, ଜସପ୍ରୀତ ବୁମରା ଫେରୁଛନ୍ତି। ତ କିଭଳି ଦେଖୁଛନ୍ତି ଏଇ ଯେଉଁ ମ୍ୟାଚ୍ଟିକୁ, ଇଣ୍ଡିଆର ପରଫର୍ମାନ୍ସ କେମିତି ରହିବ?
ମୋତେ ତ ଲାଗୁଛି ଇଣ୍ଡିଆ ଭଲ ହିଁ କରିବ, because ଆମ ବେଷ୍ଟ ୱିଶେସ୍ ଅଛି ଆଉ ଆମର ପ୍ରେୟର ବି ତାଙ୍କ ସାଙ୍ଗରେ ଅଛି, ଆଉ ବହୁତ ଏକ୍ସପେକ୍ଟେସନ୍ ସେମାନେ ରଖିଛନ୍ତି ଆଉ ସେମାନେ ଫୁଲଫିଲ୍ କରିବା ଦରକାର ତାଙ୍କର ମାନେ। ଆଉ ଆମେ ଭାବୁଛୁ ସିଏ ଜିତିବ ଅବଭିୟସଲି।
କିଏ ଭଲ ଖେଳିବ ବୋଲି ଆପଣ ଆଶା ରଖୁଛନ୍ତି? ମାନେ
ରୋହିତ ଶର୍ମା। ରୋହିତ ଶର୍ମା।
ନିଶ୍ଚିତ ଭାବେ ରୋହିତ ଶର୍ମା।
ରୋହିତ ନିଶ୍ଚିତ ଭାବେ ରୋହିତ ଶର୍ମା ଏବଂ ଧୋନିଙ୍କ ଉପରେ ପୁରା ଭରସା ରହିଛି କ୍ରିକେଟ ପ୍ରେମୀମାନଙ୍କର, ସେମାନେ ବଡ଼ ଇନିଂସ ଖେଳିବେ ବୋଲି ଆଶା ଅଛି।
ସମସ୍ତଙ୍କର ଫେଭରେଟ୍।
ତା ଛଡ଼ା ଯଦି ଆମେ ଦେଖିବା କ୍ରିକେଟ ପ୍ରେମୀ, ଯଦି କ୍ରିକେଟ କଥା ଦେଖିବା, ତେବେ ବଡ଼ ବଡ଼ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ବଡ଼ ଇନିଂସ ଖେଳିଥାନ୍ତି। ତେବେ ଆଜିର ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ଠାରୁ ଏକ ବଡ଼ ଇନିଂସ ଦେଖିବାକୁ ମିଳିବ କି?
ୟେସ୍, ନିଶ୍ଚିନ୍ତ।
ମହେନ୍ଦ୍ର ସିଂ ଧୋନି କେତେ ରନ୍ କଲେ ମାନେ ଗୋଟେ ଚ୍ୟାଲେଞ୍ଜିଂ ସ୍କୋର ଛିଡ଼ା କରିପାରିବ ଇଣ୍ଡିଆ?
ହାଫ୍ ସେଞ୍ଚୁରୀ, ମାଇ ସେଞ୍ଚୁରୀ।
ନିଶ୍ଚିତ ଭାବେ ଯେଉଁଭଳିଆ କହୁଥିଲେ, ମହେନ୍ଦ୍ର ସିଂ ଧୋନି ଏକ ବଡ଼ ସ୍କୋର ଛିଡ଼ା କଲେ ଇଣ୍ଡିଆର ମିଡିଲ୍ ଅର୍ଡର ଷ୍ଟ୍ରଙ୍ଗ ରହିବ, ତା ସହିତ ଇଣ୍ଡିଆ ଭଲ ସ୍କୋର କରିପାରିବ। ଏଛଡ଼ା ଯଦି ଏସିଆ କପ୍ର ଇତିହାସ ଉପରେ ଆମେ ନଜର ପକାଇବା, ତେବେ ଏସିଆ କପ୍ରେ 13 ଥର ମୁହାଁମୁହିଁ ହୋଇଛନ୍ତି ଇଣ୍ଡିଆ ଏବଂ ବାଂଲାଦେଶ, ଯେଉଁଥିରେ ଭାରତ 12ଟିରେ ବାଜି ମାରିଥିଲା ବେଳେ ବାଂଲାଦେଶ ମାତ୍ର ଗୋଟିଏ ମ୍ୟାଚ୍ରେ ବାଜି ମାରିଛି। ତେଣୁ ଭାରତର ପଲ୍ଲା ଏହି ମ୍ୟାଚ୍ରେ ନିଶ୍ଚିତ ଭାବେ ଭାରି ରହିବ। ଏହାଛଡ଼ା ଯଦି ଆମେ ନଜର ପକାଇବା, ଟସ୍ କଥା କହିବା, ତେବେ ଭାରତ ଟସ୍ କିଛି ମ୍ୟାଚ୍ରେ ହାରିଥିଲା, ତେବେ ପଛରେ ବ୍ୟାଟିଂ କରି ଚେଜ୍ କରୁଥିଲା ଏହି ମ୍ୟାଚ୍କୁ। ତେବେ ଆଜି ଯଦି ପ୍ରଥମେ ଆଜି ଆମେ ନଜର ପକାଇବା, ପ୍ରଥମେ ଭାରତ ପ୍ରଥମେ ବ୍ୟାଟିଂ କଲେ ଭଲ ସ୍ଥିତିରେ ରହିବ ନା ବୋଲିଂ କଲେ ଭଲ ସ୍ଥିତିରେ ରହିବ?
କିନ୍ତୁ ଆମେ ବୋଲିଂ ଚାହୁଁଛୁ, ଭାରତ ଟସ୍ ଜିତ ପ୍ରଥମେ ବୋଲିଂ କରିବା ପାଇଁ। ତ ବ୍ୟାଟିଂ ଷ୍ଟ୍ରଙ୍ଗଟା ତାଙ୍କର ବହୁତ ଭଲ ଅଛି ଇଣ୍ଡିଆର। ଆମେ ଚାହୁଁଛୁ ଇଣ୍ଡିଆ ଫାଷ୍ଟ ବୋଲିଂ ଚଏସ୍ କରିବେ।
ତ ଯଦି ଆମେ ଦେଖିବା, ମୁସ୍ତାଫିଜୁର ରହମାନ ଅଛନ୍ତି, ଯିଏ ବାଂଲାଦେଶର ମାନେ ଘାତକ ବୋଲର ଅଛନ୍ତି, ତାଙ୍କ ପାଇଁ କ'ଣ ରଣନୀତି, ନୂଆ ରଣନୀତି ନେଇ ଓହ୍ଲାଇବ ଟିମ୍ ଇଣ୍ଡିଆ?
ତ ଦେଖନ୍ତୁ, ରୋହିତ ଶର୍ମା ଆଉ ଶିଖର ଧାୱନ ତାଙ୍କ ଷ୍ଟାର୍ଟିଂରୁ ତାଙ୍କୁ କ୍ରିଜ୍ରେ ରହିବାକୁ ପଡ଼ିବ। ୱିକେଟ୍ ଜଲ୍ଦି ସେମାନେ ଯେମିତି ନ ଦିଅନ୍ତୁ ବୋଲରମାନଙ୍କୁ। 10 ଓଭର କ୍ରିଜ୍ ରହିଲେ ମୁଁ ଭାବୁଛି 50 ସ୍କୋର କରନ୍ତୁ, ବଟ୍ ତାପରେ ସେମାନେ କ୍ଲିକ୍ କରିଯିବେ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ସେ କହୁଥିଲେ, ପ୍ରାରମ୍ଭିକ ଯୋଡ଼ି ନିହାତି ଭାବରେ ପ୍ରଥମ ପାୱାର ପ୍ଲେ ବା 10 ଓଭର ଯାଏଁ ଯଦି କ୍ଲିକ୍ କରିବେ, ତେବେ ତାହା ହୁଏତ ଇଣ୍ଡିଆ ପାଇଁ ଏକ ବରଦାନ ସାବ୍ୟସ୍ତ ଏବଂ ଇଣ୍ଡିଆ ଏକ ଭଲ ସ୍କୋର ଛିଡ଼ା କରିପାରିବ। ତେବେ ଯଦି ଅନ୍ୟ କଥା ଆମେ କହିବା, ତେବେ ଇଣ୍ଡିଆ ଆଜି ଯଦି ପ୍ରଥମେ ବ୍ୟାଟିଂ କରେ, ତେବେ କେତେ ସ୍କୋର କଲେ ବାଂଲାଦେଶ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରିବ?
ମିନିମମ୍ 260ରୁ 70 କରିଦେଲେ ବହୁତ ଯଥେଷ୍ଟ, କାହିଁକିନା ବାଂଲାଦେଶର ଏତେ ବ୍ୟାଟିଂ ଷ୍ଟ୍ରଙ୍ଗ ନାହିଁ ଯେ ଆମ ବୋଲିଂକୁ ଟକ୍କର ଦେଇପାରିବ।
ଆଚ୍ଛା,
ସେଥିପାଇଁ 270 ବହୁତ, 260 ବହୁତ।
ନିଶ୍ଚିତ ଭାବେ ସେ ଯେଉଁଭଳି ଭାବେ କହୁଥିଲେ କି 260 ରନ୍ର ସ୍କୋର ଯଦି ଇଣ୍ଡିଆ କରିଦିଏ, ତେବେ ଏକ ଚ୍ୟାଲେଞ୍ଜିଂ ସ୍କୋର ଛିଡ଼ା କରିପାରିବ ବାଂଲାଦେଶ ନିକଟରେ। ତେବେ ଅନ୍ୟ ପକ୍ଷରେ ଯଦି ଆମେ କହିବା, ଇଣ୍ଡିଆର ବୋଲିଂ କଥା କହିବା ବା ସ୍ପିନ୍ ବାହିନୀ କଥା କହିବା, ତେବେ ସ୍ପିନ୍ ବାହିନୀରେ ରବୀନ୍ଦ୍ର ଜାଡେଜା ପୁଣି ଥରେ ଦଳକୁ ଫେରିଛନ୍ତି ଏବଂ ପ୍ରଦର୍ଶନ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି, ଆଫଗାନିସ୍ତାନ କୁହନ୍ତୁ କିମ୍ବା ବାଂଲାଦେଶ କୁହନ୍ତୁ। ତେବେ ଏଇ ଯେଉଁ ମ୍ୟାଚ୍ରେ ଆଜି ରବୀନ୍ଦ୍ର ଜାଡେଜାଙ୍କ ପ୍ରଦର୍ଶନ କିପରି ରହିବ?
ରବୀନ୍ଦ୍ର ଜାଡେଜା ଭଲ କରିବେ ଆଉ ଚାହାଲେ ବି ଭଲ ବୋଲିଂ କରିବେ, ତାଙ୍କର ପ୍ରଦର୍ଶନ ଭଲ ରହିବ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ସେ କହୁଥିଲେ କି ରବୀନ୍ଦ୍ର ଜାଡେଜାଙ୍କର ପ୍ରଦର୍ଶନ ସବୁଠୁ ଭଲ ରହିବ ଏବଂ ଇଣ୍ଡିଆ ଏଇ ମ୍ୟାଚ୍ରେ ଏକ ଡୋମିନେଟ୍ କରି ରଖିବ ବାଂଲାଦେଶକୁ। ଏହାଛଡ଼ା ଯଦି ଆମେ ନଜର ପକାଇବା, ବାଂଲାଦେଶ କଥା ଆମେ ଯଦି କହିବା, ତେବେ ବାଂଲାଦେଶ ଏଇ ମ୍ୟାଚ୍ରେ ବିପର୍ଯ୍ୟୟ ସୃଷ୍ଟି କରିଛି। ପ୍ରଥମେ ଶ୍ରୀଲଙ୍କାକୁ ହରାଇଥିଲା ଲିଗ୍ ପର୍ଯ୍ୟାୟରେ, ତାପରେ ସୁପର ଫୋର୍ ପର୍ଯ୍ୟାୟରେ ପାକିସ୍ତାନକୁ ହରାଇ ଫାଇନାଲ ଟିକେଟ୍ ହାସଲ କରିଛି। ତେବେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ତେବେ ଭାରତ ବିପକ୍ଷରେ ଯେଉଁ ଫାଇନାଲ ଫାଇଟ୍ ପୂର୍ବରୁ ଫାଇନାଲ ଫାଇଟ୍ରେ ପୁଣି ଥରେ ବାଂଲାଦେଶ ଆଉ ଥରେ ସେଭଳିଆ ବିପର୍ଯ୍ୟୟ ସୃଷ୍ଟି କରିପାରିବ କି?
ମୋତେ କାହିଁ ଲାଗୁନି ଜିତି ସେମିତି ବିପର୍ଯ୍ୟୟ କିଛି ସୃଷ୍ଟି କରିବ, କାହିଁକି ନା ଆମର ବୋଲିଂ ଆଟାକରେ ଦେଖନ୍ତୁ, ଭୁବନେଶ୍ୱର କୁମାର ଆଣ୍ଡ ବୁମରା ରହିଲେ ଫ୍ରଣ୍ଟ ଲାଇନ୍ ବୋଲର। ଆଉ ସ୍ପିନ୍ ଆଟାକରେ ବି ସେମିତି ଆମର ବହୁତ ମ୍ୟାଜିକ୍ ଆର୍ମ ଗୋଟେ ଅଛି କେଦାର ଯାଦବ। ଯଦି ବି ସ୍ପିନରରେ ଫେଲ୍ ହେଲା ତ ଚହଲ ଆଉ ଜାଡେଜା ଯଦି ବି ଫେଲ୍ ହେଲେ ଆମର ମ୍ୟାଜିକ୍ ଆର୍ମ କେଦାର ଯାଦବ ଅଛି, ସେ ସବୁକି ସମ୍ଭାଳି ପାରିବେ ବୋଲି ଆମର ଆଶା, କ୍ରିକେଟ ପ୍ରେମୀଙ୍କର ଆଶା। ଆମର ବେଷ୍ଟ ୱିଶେସ୍ ବି ତାଙ୍କ ସହିତ ଅଛି। ଆଜି ଫାଇନାଲରେ ଯେମିତି ହେଲେ ବି ଇଣ୍ଡିଆ ଜିତିବ।
ଆଚ୍ଛା, ଯେଉଁଭଳି ଭାବେ ସେ କହୁଥିଲେ କି କେଦାର ଯାଦବ ଏକ ଚମତ୍କାର ପରଫର୍ମାନ୍ସ ଦେଉଛନ୍ତି, ଲଗାତାର ଭାବରେ ଇଣ୍ଡିଆକୁ ଏକ ଭଲ ବୋଲିଂ କରୁଛନ୍ତି, ତା ସହିତ ଭଲ ରନ୍ ମଧ୍ୟ ସଂଗ୍ରହ କରୁଛନ୍ତି। କେଦାର ଯାଦବଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଏହାଛଡ଼ା ଯଦି ଆମେ କହିବା, କୁଲଦୀପ ଯାଦବଙ୍କ କଥା କୁହନ୍ତୁ, ଚହଲଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଭଲ ପରଫର୍ମାନ୍ସ ଦେଇଛନ୍ତି। ତେବେ ଆଜି ଭାରତର ପେସ୍ ବାହିନୀ ଯେଉଁ ଅଛି, ବୁମରା କୁହନ୍ତୁ କିମ୍ବା ଭୁବନେଶ୍ୱର କୁମାର କୁହନ୍ତୁ, ସେମାନେ ବାଂଲାଦେଶକୁ କେଉଁଭଳି ଭାବରେ ହଇରାଣରେ ପକାଇବେ ବା ରୋକିପାରିବେ, ତାଙ୍କ ରନ୍ ଗତିରେ ଅଙ୍କୁଶ ଲଗାଇ ପାରିବେ?
ଭୁବନେଶ୍ୱର ବହୁତ ସୁଇଙ୍ଗ ତାଙ୍କର ଅଛି ପିଚ୍ର, ବଟ୍ ସେ ପିଚ୍ ଉପରେ ଦେଖିବାକୁ ପଡ଼ିଲା ତ ବେସ୍ ପିଚ୍ରେ କେମିତି କ'ଣ କଣ୍ଡିସନ୍ ଅଛି ତାଙ୍କର। ତ ପିଚ୍ ଆମେ ଚାହୁଁଛୁ ଭୁବନେଶ୍ୱର କୁମାର ତ ଏଥର ଭଲ ପ୍ରଦର୍ଶନ କରିବେ କହିକି ଆଶା ଅଛି ଭୁବନେଶ୍ୱର ଉପରେ।
ତ ବୁମରା ଗତ ମ୍ୟାଚ୍ରେ ଖେଳି ନଥିଲେ, ଆଜି ମ୍ୟାଚ୍ରେ ହୁଏତ ଖେଳିପାରନ୍ତି, ତ ତାଙ୍କଠାରୁ କ'ଣ ପ୍ରଦର୍ଶନ ଆଶା ରଖୁଛନ୍ତି?
ତାଙ୍କ ଉପରେ ବହୁତ ଭଲ ଆଶା ଅଛି ତାଙ୍କର। ସେ ଆସିଲେ ପାୱାର ପ୍ଲେ ତାଙ୍କୁ ଭଲ କରନ୍ତି, ତ ଆମେ ଆଶା ବହୁତ ଭଲ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ପେସ୍ ବୋଲିଂର ଯଦି ଭାର ପେସ୍ ବୋଲିଂ ଭଲ ରହିଲା, ତେବେ ନିଶ୍ଚିତ ଭାବେ ଇଣ୍ଡିଆ ବାଂଲାଦେଶର ରନ୍ ଗତିରେ ଅଙ୍କୁଶ ଲଗାଇ ପାରିବ। ଏହାଛଡ଼ା ଯଦି ଆମେ କହିବା ଦୁବାଇର ପିଚ୍ କଥା କହିବା, ତେବେ ଦୁବାଇରେ ଏବେ ଗରମ ହେଉଥିବାରୁ ଏହା ସ୍ପିନ୍କୁ ସୁହାଇବ, ଯାହାଫଳରେ ସକିବ ଅଲ ହସନ ବାଂଲାଦେଶର ଯିଏ ଅଛନ୍ତି ସିଏ ଆହତ ହୋଇ ବାଦ ପଡ଼ିଛନ୍ତି। ଏହା ତେଣୁ ବାଂଲାଦେଶ ପାଇଁ ଏକ ଝଟକା ସାବ୍ୟସ୍ତ ହୋଇପାରେ। ଏହାଛଡ଼ା ତମିମ ଇକବାଲ ମଧ୍ୟ ବାଦ ପଡ଼ିଛନ୍ତି। ତେବେ ବାଂଲାଦେଶ ଏଇ ଯେଉଁ ଦୁଇ ଜଣଙ୍କୁ ହରାଇବା ପରେ ବ୍ୟାକଫୁଟ୍କୁ ପଳାଇ ଯାଇଛି କି?
ନାଇଁ, ତାଙ୍କର ମୁସ୍ତାଫିଜୁର ରେହମାନ ଏମାନେ ସବୁ ଅଛନ୍ତି, ଏମାନେ ବି ବହୁତ କିଛି କରିପାରିବେ। କିନ୍ତୁ ତଥାପି ଇଣ୍ଡିଆ ବହୁତ ପ୍ରିପେୟାର ଅଛି, ବୁମରା ବ୍ୟାକ୍ କରିଛନ୍ତି, ତାହେଲେ ଆମର ଜିତିବାର ଚାନ୍ସେସ୍ ବହୁତ ଅଧିକା ଅଛି। ପେସ୍ ଆଟାକ୍ ଭଲ ହେଇପାରେ, ଆଶା ଅଛି।
ତ ନିଶ୍ଚିତ ଯେଉଁଭଳି ଭାବେ କହୁଥିଲେ କି ଇଣ୍ଡିଆର ବୋଲିଂ ଆଟାକ୍ ବହୁତ ଭଲ ରହିଛି, ତ ଯଦି ଆମେ କହିବା ତେବେ ଇଣ୍ଡିଆ ଏଇ ମ୍ୟାଚ୍ରେ ଜିତିବ ନା ଭଲ ପରଫର୍ମାନ୍ସ ଦେବ? ଏଇ ବାଂଲାଦେଶକୁ 250 ରନ୍ ତା ଭିତରୁ କମ୍ ରନ୍ ଭିତରେ ଅଟକାଇ ପାରିବ ନା ନାହିଁ ଭାରତର ବୋଲିଂ?
ଆମମାନଙ୍କର ପୁରା ବିଶ୍ୱାସ ଅଛି ଇଣ୍ଡିଆର ଭଲ ରନ୍ ରେଟ୍ ବହୁତ ଭଲ ରହିବ, କାରଣ ପିଚ୍ ସବୁ ଭଲ ଅଛି। ବାକି ଇଣ୍ଡିଆ ଫାଷ୍ଟ ଯଦି ବୋଲିଂ କରୁଛି, କାରଣ ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ ଅଛି, ବୋଲିଂ ଯଦି କରୁଛି ତାହେଲେ ଗୋଟେ ଆପ୍ରୋକ୍ସିମେଟ୍ ଜଣାପଡ଼ିଯିବ କି ତାଙ୍କର ରନ୍ ରେଟ୍ କେତେ ରହୁଛି। ତ ସେଇ ଅନୁସାରେ ଆମ ଟିମ୍ ବହୁତ ଭଲ କରିପାରିବ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ସେ କହୁଥିଲେ କି ଇଣ୍ଡିଆ ଯଦି ପ୍ରଥମେ ବୋଲିଂ କରେ ଏବଂ ଚେସ୍ କରେ ତେବେ ନିଶ୍ଚିତ ଭାବେ ଏଇ ଯେଉଁ ଫାଇନାଲ ଫାଇଟ୍ରେ ବିଜୟ ହାସଲ କରିବ। ଏହାଛଡ଼ା ଯଦି ଆମେ ଏକ୍ସପିରିଏନ୍ସ କଥା କହିବା ତେବେ ଇଣ୍ଡିଆ ଭାରତୀୟ ଦଳରେ ଏକ୍ସପିରିଏନ୍ସ ପ୍ଲେୟାରଙ୍କର ଅଭାବ ନାହିଁ। ମହେନ୍ଦ୍ର ସିଂ ଧୋନି ହୁଅନ୍ତୁ କିମ୍ବା ରୋହିତ ଶର୍ମା ହୁଅନ୍ତୁ କିମ୍ବା ଆମର ଶିଖର ଧୱନଙ୍କ କଥା କୁହନ୍ତୁ, କିନ୍ତୁ ବାଂଲାଦେଶ ଟିମ୍ରେ ସେଇଭଳି କୌଣସି ଏକ୍ସପିରିଏନ୍ସ ପ୍ଲେୟାର ନାହାନ୍ତି। କେବଳ ମୁଶଫିକୁର ରହିମଙ୍କୁ ଛାଡ଼ିଦେଲେ, ଏହା ମଶରିଫ ମୋର୍ତଜାଙ୍କୁ ଛାଡ଼ିଦେଲେ, ସେଇଭଳି କିଛି ଏକ୍ସପିରିଏନ୍ସ ପ୍ଲେୟାର ନାହାନ୍ତି। ତ କିଭଳି ଦେଖୁଛନ୍ତି ବାଂଲାଦେଶ ଏଇ ଯେଉଁ ଏକ୍ସପିରିଏନ୍ସ ପ୍ଲେୟାରଙ୍କୁ ହରାଇବା ପରେ ବ୍ୟାକଫୁଟକୁ ଠେଲି ହେଇଯାଇଛି କି ଏସିଆ କପ୍ରେ?
ହଁ, ସେଇଭଳିଆ ହେଇଛି। ଆଉ ମୁସ୍ତାଫିଜୁର ରେହମାନ ବୋଲିଂ ଷ୍ଟ୍ରଙ୍ଗ କଲେ ତାଙ୍କର ପୁଣି ବହୁତ ଭଲ ପ୍ରଦର୍ଶନ ରହିବ। ଆଉ ଇଣ୍ଡିଆ ତ ଆମର ବହୁତ ଭଲ ବ୍ୟାଟ୍ସମ୍ୟାନ୍ ଆଉ ବୋଲର ଅଛନ୍ତି, ତା ସହିତ ଆମର ପୁରା ବେଷ୍ଟ ୱିଶେସ୍ ଅଛି ଇଣ୍ଡିଆ ଉପରେ।
ତ ଯେଉଁଭଳି ଭାବେ କହିବା ଯଦି ମୁଶଫିକୁର ରହିମଙ୍କ କଥା କହିବା, ଲଗାତାର ଭାବେ ଭଲ ପରଫର୍ମାନ୍ସ ଦେଇ ଆସୁଛନ୍ତି ଏସିଆ କପ୍ରେ। ତେବେ ଆଜି ଯେଉଁ ରହିଛି ଇଣ୍ଡିଆ ବିରୁଦ୍ଧରେ ଫାଇନାଲ ମ୍ୟାଚ୍ ରହିଛି, ତେବେ ସେଥିରେ କିଭଳି ରହିବ ମୁଶଫିକୁର ରହିମଙ୍କର ପ୍ରଦର୍ଶନ?
ମୁଶଫିକୁର ରେହମାନ ତ ସେଟା ଯେହେତୁ ବୋଲିଂ ପିଚ୍ ରହୁଛି, ତେଣୁ ତାଙ୍କ ଉପରେ ସମସ୍ତଙ୍କର ଯେହେତୁ ନଜର ରହିବ। ତ ଇଣ୍ଡିଆର ତ ବ୍ୟାଟିଂ ଅର୍ଡ଼ର ଷ୍ଟ୍ରଙ୍ଗ ଅଛି, ଯେହେତୁ ବୋଲିଂ ପିଚ୍ ରହୁଛି, ଆମକୁ ଫାଷ୍ଟ ଟସ୍ ଜିତିଲେ ବୋଲିଂ ନେଇକି ଦେଖିବାକୁ ପଡ଼ିବ ଯେ 10 ଓଭର ଭିତରେ ଆମେ କେତେଟା ବିଟ୍ କରିପାରୁଛେ ସେମାନଙ୍କୁ, ତ ତାହେଲେ ଯାଇ ରନ୍ ସ୍କୋରଟାକୁ ରଖିବାକୁ ପଡ଼ିବ। ଆଉ ତାପରେ ବି ବାଂଲାଦେଶ ଯେହେତୁ ଗୋଟେ ଭଲ ଟିମ୍, ସେ ବହୁତ ଥର ବି ଆଗରୁ ଇଣ୍ଡିଆକୁ ଚକମା ଦେଇସାରିଛି, ତେଣୁ ସେମିତି ବି କିଛି କହିହେବନି। ତେଣୁ ଆମକୁ ଭଲ ବ୍ୟାଟିଂ ନେଇକି ବିଶାଳ ସ୍କୋର ଖଡ଼ା କରିବାକୁ ପଡ଼ିବ।
ସିଧାସଳଖ ଯେଉଁଭଳି ଭାବେ ସେ କହୁଥିଲେ କି ମୁଶଫିକୁର ରହିମଙ୍କ ଏକ ବଡ଼ ଇନିଂସ ଖେଳିବାକୁ ପଡ଼ିବ, ଯାହାଫଳରେ ବାଂଲାଦେଶ ଏକ ବଡ଼ ସ୍କୋର ଛିଡ଼ା କରିପାରିବ। ଏହାଛଡ଼ା ଯଦି ଆମେ କହିବା ଭାରତର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ କଥା କହିବା, ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ ମାନେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛନ୍ତି ଏଇ ଯେଉଁ ଏସିଆ କପ୍ରେ। ତାର ପ୍ରଭାବ ଆଜି ଦେଖିବାକୁ ମିଳିବ କି ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ ଭଲ ପ୍ରଦର୍ଶନ କରିବେ ଏବଂ ଭାରତ ଏକ ଭଲ ସ୍କୋର ଛିଡ଼ା କରିପାରିବ?
ଯେତେବେଳେ ରୋହିତ ଶର୍ମା ଆଉ ଶିଖର ଧୱନଙ୍କ ଯୋଡ଼ି ଏବେ ଭଲ ଖେଳୁଛି, ଯେମିତି ଆମ ଟପ୍ ଅର୍ଡ଼ର ଭଲ ଖେଳୁଛି, ଆମେ ଏକ୍ସପେକ୍ଟେସନ୍ କରିବୁ କି ଆମ ମିଡ଼ିଲ୍ ଅର୍ଡ଼ର ବି ସେମିତି ଖେଳିବ। କିନ୍ତୁ କ'ଣ କରିବା, ଆମର ତ ଖେଳି ପାରୁନାହାନ୍ତି। କିନ୍ତୁ ତଥାପି ଯେତେ ହେଲେ ଆମ ରବୀନ୍ଦ୍ର ଜାଡ଼େଜା କି କେଦାର ଯାଦବ ତାଙ୍କ କି ଡିକେ ସବୁଠାରୁ ଭଲ ଖେଳୁଛନ୍ତି, ତାଙ୍କ ଉପରେ ଏକ୍ସପେକ୍ଟେସନ୍ ରହିବ କି ଆମର ଭଲ ଖେଳିବ। ଆଉ ଟପ୍ ଅର୍ଡ଼ର ଭଲ କଲେ ଆଉ ମିଡ଼ିଲ୍ ଅର୍ଡ଼ର ଯେମିତି ହେଲେ ବି ଭଲ କରିବ।
ଆମେ ଦେଖିବା ଯଦି ନିଦାହାସ ଟ୍ରଫି କଥା ଦେଖିବା, ତେବେ ନିଦାହାସ ଟ୍ରଫିରେ ମଧ୍ୟ ଦିନେଶ କାର୍ତ୍ତିକ ଲାଷ୍ଟ ବଲ୍ରେ ଛକା ମାରି ଏକ ରୋମାଞ୍ଚକର ବିଜୟ ଦେଇଥିଲେ ଭାରତକୁ। ତେଣୁ ପୁଣି ଥରେ ଆଜି ସେ ଯେଉଁ କହୁଥିଲେ କି ନିଦାହାସ ଟ୍ରଫିର ପୁନରାବୃତ୍ତି ପୁଣି ଥରେ ଘଟାଇ ପାରନ୍ତି ଦିନେଶ କାର୍ତ୍ତିକ ଏବଂ ଭାରତକୁ ଫାଇନାଲରେ ଏକ ବଡ଼, ଭାରତ ପାଇଁ ଫାଇନାଲରେ ଏକ ବଡ଼ ଇନିଂସ ଛିଡ଼ା କରିପାରନ୍ତି। ଏହାଛଡ଼ା ଯଦି ଆମେ କଥା କହିବା ଏସିଆ କପ୍ର ପୁରା ଇଏ କଥା କହିବା, ଏସିଆ କପ୍ର ଜର୍ଣ୍ଣି କଥା କହିବା, ତେବେ ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ରେ ହଂକଂକୁ ହରାଇଥିଲା। ମ୍ୟାଚ୍ଟି ସଂଘର୍ଷପୂର୍ଣ୍ଣ ରହିଥିଲା, ଭାରତ ବୋଲରମାନେ ସଂଘର୍ଷ କରିଥିଲେ। ତେବେ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକରେ ଭାରତ ଜବରଦସ୍ତ କମ୍ବ୍ୟାକ୍ କରିଥିଲା। ପାକିସ୍ତାନ କୁହନ୍ତୁ, ବାଂଲାଦେଶ କୁହନ୍ତୁ, ତେଣୁ ପୁଣି ସୁପର ଫୋରରେ ପାକିସ୍ତାନକୁ ମାତ ଦେଇଥିଲା। ତେବେ ଆଫଗାନିସ୍ତାନ ବିପକ୍ଷରେ କିଛି ମାତ୍ରାରେ ଭାରତୀୟ ବ୍ୟାଟ୍ସମ୍ୟାନ୍ କୁହନ୍ତୁ କିମ୍ବା ବୋଲର କୁହନ୍ତୁ କିଛି ମାତ୍ରାରେ ବିଫଳ ହୋଇଥିଲେ, ଯାହାଫଳରେ ମ୍ୟାଚ୍ଟି ଟାଇ ହୋଇଥିଲା। ତେବେ ବାଂଲାଦେଶ ବାରମ୍ବାର ବିପର୍ଯ୍ୟୟ ଘଟାଉଛି ଏହି ମ୍ୟାଚ୍ରେ। ତେବେ ଆଜିର ମ୍ୟାଚ୍ରେ ପୁଣି ଥରେ ବିପର୍ଯ୍ୟୟ ଘଟିବାର ସମ୍ଭାବନା ରହିଛି କି ଭାରତ ବିପକ୍ଷରେ ବାଂଲାଦେଶ?
ସେମିତି କିଛି କହିବନି, କାରଣ ନିଜର ଅପୋନେଣ୍ଟ ଟିମ୍କୁ କେବେ ହେଲେ ଆମେ ଦୁର୍ବଳ ଭାବିବା ନାହିଁ। ଆଇଦର ସିଏ ଆଗରୁ ଆମେ ବି ହାରିଛେ, ଭାରତ କେତେଥର ହାରିଛି, କିନ୍ତୁ ଆଜି ବି କିଛି କହିବନି। ଆଇଦର ଭାରତ ହାରିପାରେ ନ ଜିତେ, କିନ୍ତୁ ମୁଁ ଗୋଟେ ଏତିକି ରିକ୍ୱେଷ୍ଟ ଯେ ଆମର ଭାଇମାନେ ଖାଲି ଭାରତକୁ ଯଦି ଚିୟର ଅପ୍ କରିବା, ନିଶ୍ଚିତ ଭାରତ ଜିତିବ।
ନିଶ୍ଚିତ ଭାବେ ସେ ଯେଉଁଭଳି ଭାବେ କହୁଥିଲେ ଏସିଆ କପ୍ ମ୍ୟାଚ୍କୁ ନେଇ ସେମାନେ ପୁରା ବହୁତ ଉତ୍ସାହିତ ଅଛନ୍ତି, ଫାଇନାଲ ଫାଇଟ୍ ପାଇଁ ପୁରା ଉତ୍ସାହିତ ରହିଛନ୍ତି। ଆଉ ଭାରତ ଏଇ ମ୍ୟାଚ୍ରେ ବଡ଼ ଇନିଂସ ଖେଳି ଜିତିବ ବୋଲି ସେମାନେ ଆଶା ରଖିଛନ୍ତି। ଏଥିପାଇଁ ପ୍ରିପାରେସନ୍ ମଧ୍ୟ କରିଛନ୍ତି, ବିଭିନ୍ନ ସ୍ଥାନରେ ଏକାଠି ହୋଇ ମ୍ୟାଚ୍ ଦେଖିବେ ବୋଲି ଆଶା ରଖିଛନ୍ତି। ଏସବୁ ଭିତରେ ସନ୍ଧ୍ୟା 5ଟାକୁ ଅପେକ୍ଷା କରାଯାଇଛି, ଯେତେବେଳେ ଏଇ ରୋମାଞ୍ଚକର ବା ହାଇ ଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ମିଳିବ ଏବଂ ଏସିଆ କପ୍ର କିଏ ଟାଇଟଲ ହାସଲ କରିବ ତାହା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ସୁନୀଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏହା ସହ ଉତ୍କଳ ୟୁନିଭର୍ସିଟିରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାରତ ଏବଂ ବାଂଲାଦେଶ ମ୍ୟାଚ୍କୁ ନେଇ କିଭଳି ଉତ୍ସାହିତ ହୋଇଥିଲେ ତାହା ଉପରେ ମଧ୍ୟ ଥରେ ନଜର ପକାନ୍ତୁ। ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଟାଇଟଲ ଟକ୍କର ପାଇଁ ମୁହାଁମୁହିଁ ହେବେ ଭାରତ ଏବଂ ବାଂଲାଦେଶ। ଆଉ କିଛି ସମୟ ପରେ ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିବ। ସନ୍ଧ୍ୟା 5ଟାରେ ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଏବଂ ବାଂଲାଦେଶ। ଏସିଆ କପ୍ର ଫାଇନାଲ ମୁକାବିଲାରେ ଏ ଯେଉଁ ଦୁଇଟି ଟିମ୍ ମୁହାଁମୁହିଁ ହେବେ, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ କିଛି କ୍ରିକେଟ ପ୍ରେମୀ ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ତ ଭାଇ, କେମିତି ଦେଖୁଛନ୍ତି ଆପଣ ଏସିଆ କପ୍ର ଯେଉଁ ଫାଇନାଲ ରହିଛି, ଆପଣ ଭାରତର ପଲା ଭାରି କିପରି କହୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଭାରତର ପଲା ଭାରିର। ଆପଣ ଦେଖିବେ, ଯେତେ ଏଇ ଟୁର୍ଣ୍ଣାମେଣ୍ଟର ଯେତେ ମ୍ୟାଚ୍ ହେଲାଣି, ଭାରତ ପଲା ସବୁବେଳେ ଭାରି ରହିଛି। ଦେଖନ୍ତୁ, ଏବେ ରିସେଣ୍ଟ ମ୍ୟାଚ୍ରେ, ଯେଉଁ ପୂର୍ବ ମ୍ୟାଚ୍ ଥିଲା, 9 ୱିକେଟ୍ରେ ଜିତିଲା। ତାର ଆମର ଫାଷ୍ଟ ଆମ ଓପନିଂ ଯୋଡ଼ି ପୁରା କନସିଷ୍ଟେଣ୍ଟଲି ପରଫର୍ମ କରୁଛନ୍ତି। ଆମର ବୋଲିଂ ଲାଇନ୍ ଅପ୍ ବି ଠିକ୍ ଅଛି, ସ୍ପିନ୍ ବି ଠିକ୍ ଅଛି, ଅଲରାଉଣ୍ଡର ପରଫର୍ମାନ୍ସ ବି ଠିକ୍ ଅଛି। ନିଶ୍ଚିତ ଭାବରେ ଭାରତର ପଲା ଭାରି ରହିବ। ଆଉ ବାଂଲାଦେଶ ଏଇ ଯେଉଁ ଫାଇନାଲ୍ ଆସିଛି, ବାଂଲାଦେଶର ନିଜର ଯେତିକି ପରଫର୍ମାନ୍ସ ଭଲ ରହିଛି, ତାଠାରୁ ପାକିସ୍ତାନ, ଶ୍ରୀଲଙ୍କା ଦେଖନ୍ତୁ, ଏମାନେ ଆଗରୁ ଯେତେ ଭଲ ପରଫର୍ମାନ୍ସ ଦେଉଥିଲେ ବିଗତ ଦିନରେ, ଆଜି ସେମାନେ ସବୁ ଦୁର୍ବଳ ହେଇଛନ୍ତି। ତାର ଫାଇଦା ଆଜି ବାଂଲାଦେଶକୁ ମିଳିଛି। ତେଣୁ ନିଶ୍ଚିତ ଭାବରେ ଏସିଆ ମହାଦେଶରେ ଭାରତର ପଲା ଭରା ରହିବ। ଆଜି ଭାରତ ଯେଉଁ ଇଭିନ୍ ଯେଉଁ ଜିତିବ ଆଜି, ତା ପାଇଁ ଆମେ ସ୍ୱତନ୍ତ୍ର ପୁରା ମାନେ ପ୍ରସ୍ତୁତ ରହିଛୁ ଆଜି ସେଲିବ୍ରେଟ୍ କରିବା ପାଇଁ।
ଏଛଡ଼ା ଯଦି ଆମେ ନଜର ପକାଇବା ଏସିଆ କପ୍ର ଯେଉଁ ଚଳିତ ସଂସ୍କରଣ ଉପରେ ଯଦି ନଜର ପକାଇବା, ତେବେ ଏସିଆ କପ୍ରେ ବାଂଲାଦେଶ ଏକ ବିପର୍ଯ୍ୟୟ ସୃଷ୍ଟି କରିଥିଲା। ଲିଗ୍ ପର୍ଯ୍ୟାୟରେ ହେଉ ଏବଂ ସୁପର ଫୋର୍ ପର୍ଯ୍ୟାୟରେ ହେଉ, ଲିଗ୍ ପର୍ଯ୍ୟାୟରେ ଶ୍ରୀଲଙ୍କାକୁ ହରାଇବା ପରେ ସୁପର ଫୋର୍ ପର୍ଯ୍ୟାୟରେ ପାକିସ୍ତାନକୁ ମଧ୍ୟ ମାତ ଦେଇଥିଲା। ତେବେ ଭାରତ ଉପରେ ଏହାର ପ୍ରଭାବ ପଡ଼ିବ କି ନାହିଁ? ଭାରତ ଉପରେ ଏହାର ପ୍ରଭାବ ପଡ଼ିବ ନା ନାହିଁ?
ନା, ଦେଖନ୍ତୁ, ପୁରା ଟୁର୍ଣ୍ଣାମେଣ୍ଟରେ ଇଣ୍ଡିଆ ଡୋମିନେଟ୍ କରିକି ଆସିଛି। ଯେପରିକି ଭାବରେ ପାକିସ୍ତାନକୁ ଦୁଇ ଦୁଇ ଥର ହରାଇଲାଣି, ଆଉ ବାଂଲାଦେଶ ଲାଷ୍ଟ ଇଣ୍ଡିଆ ସହିତ ଲାଷ୍ଟ ମ୍ୟାଚ୍ରେ ହାରିଛି। ଦେଖନ୍ତୁ, ଲାଷ୍ଟ ମ୍ୟାଚ୍ରେ ଆଫଗାନିସ୍ତାନ ସହିତ ଇଣ୍ଡିଆର ପାଞ୍ଚଟି ମାନେ ମେନ୍ ପ୍ଲେୟର ଖେଳି ନଥିଲେ, ହେଲେ ବି ଇଣ୍ଡିଆ ଡୋମିନେଟ୍ କରିସାରିଥିଲା। ଏଇ ମ୍ୟାଚ୍ ବାଂଲାଦେଶ ଯେମିତି ବାଂଲାଦେଶକୁ ଆଫଗାନିସ୍ତାନ ଡୋମିନେଟ୍ କରିଥିଲା ଲାଷ୍ଟ ମ୍ୟାଚ୍ରେ, କଣ୍ଟେଷ୍ଟ ହେଇକି ମ୍ୟାଚ୍ଟା ଜିତିଛି ବାଂଲାଦେଶ, ସେଇ ପ୍ରକାର ଭାବରେ ଇଣ୍ଡିଆ ଏଇ ମ୍ୟାଚ୍ ପୁରା ଡୋମିନେଟ୍ ସହିତ ଖେଳିବ, ଆଉ ପାଞ୍ଚଟି ମେନ୍ ପ୍ଲେୟାର ପଳେଇ ଆସିବେ ଇଣ୍ଡିଆର, ଆଉ ନିଶ୍ଚିତ ଭାବରେ ଇଣ୍ଡିଆ ଏଇ ମ୍ୟାଚ୍ ମାନେ ୱାନ୍ ସାଇଡ଼ଲି ଜିତିବ ବୋଲି ଆମେ ଭାବିଛୁ।
ସିଧାସଳଖ ଭାବରେ ଫାଇନାଲ ମ୍ୟାଚ୍ରେ ଇଣ୍ଡିଆର ପଲା ଭାରି ରହିବ ବୋଲି ଯାହା ସେମାନେ କହୁଥିଲେ। ଏହା ସହ ଆମେ କଥା ହେବା ସିଧାସଳଖ ଯେଉଁଭଳି ଭାବେ ବାଂଲାଦେଶ ପୂର୍ବ ମ୍ୟାଚ୍ରେ ପାକିସ୍ତାନକୁ ଗୋଟେ ମାତ ଦେଇଥିଲା ଏବଂ ଭାରତ ଆଫଗାନିସ୍ତାନ ଠାରୁ ଏକ ସଂଘର୍ଷ, ଭାରତ ଆଫଗାନିସ୍ତାନ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ରହିଥିଲା। ତେବେ ଆଜି ଭାରତ ବାଂଲାଦେଶ ବୋଲରମାନଙ୍କୁ ମୁକାବିଲା କରିପାରିବା ସକ୍ଷମ ହେବ କି?
ଦେଖନ୍ତୁ, ଆମର ଯେଉଁ ରୋହିତ ଶର୍ମା ଆମର କ୍ୟାପ୍ଟେନ୍ ଏବେ ଅଛନ୍ତି, ତାଙ୍କର ଷ୍ଟ୍ରାଟେଜିକ୍, ଟିମ୍ ଷ୍ଟ୍ରାଟେଜିକ୍, ଯେମିତି ୱିନିଂ ଷ୍ଟ୍ରାଟେଜିକ୍ ଏବେ ଏତେ ଭଲ, ଏତେ ସୁନ୍ଦର ରହିଛି, ଯାହାଦ୍ୱାରା କି ଆମର ଯେତେ ଲିଗ୍ ମ୍ୟାଚ୍ ହେଇଛି, ତାର ସମ୍ପୂର୍ଣ୍ଣ ଭାବରେ ଭାରତ ସମସ୍ତଙ୍କୁ ବିଫଳ କରିକି ସବୁ ଟିମ୍କି ବାଜିମାତ, ମାନେ ପଛରେ ପକେଇକି ବାଜିମାତ କରି ଚାଲିଛି। ତ ଆମର ସେଇ ଦୃଢ଼ ବିଶ୍ୱାସ ଅଛି, ଆଉ ବୋଲିଂ ଲାଇନ୍ ଅପ୍ ହଉ, ବ୍ୟାଟିଂ ଲାଇନ୍ ଅପ୍ ହଉ, ସବୁ ଇଣ୍ଡିଆର ପୁରା ପରଫେକ୍ଟ ଅଛି, ଯାହାଦ୍ୱାରା କି ଆମେ ଏତିକି ଦୃଢ଼ ବିଶ୍ୱାସ କରୁଛୁ କି ଆଜି ବାଂଲାଦେଶ ନିଶ୍ଚୟ ଭାବରେ ପରାଜୟ ବରଣ କରିବ ଆଉ ଶୋଚନୀୟ ଭାବରେ ପରାଜୟ ବରଣ କରିବ ବୋଲି ଆମର ଏତିକି ବିଶ୍ୱାସ ଅଛି।
ତେବେ ଏଇ ମ୍ୟାଚ୍ରେ ଭାରତର ପଲ୍ଲା କିପରି ଭାରି ରହିବ?
ନିଶ୍ଚିତ ଭାବରେ ଭାରତର ପଲଟା ଭାରି ରହିବ। ଯେଭଳି ଭାବରେ ଏସିଆ କପ୍ରେ ଭାରତର ଡୋମିନାନ୍ସ ରହିଆସିଛି, ବର୍ତ୍ତମାନ ସୁଦ୍ଧା ସବୁ ମ୍ୟାଚ୍ରେ ୱାନ୍ ସାଇଡ଼େଡ଼ ମ୍ୟାଚ୍ ହେଇକି ଆସିଛି ଏବଂ ବାଂଲାଦେଶ ସହିତ ଟକ୍କର ତ ନିଶ୍ଚିତ ହେବ। କିନ୍ତୁ ବାଂଲାଦେଶର ଗୋଟିଏ ଯେଉଁ ମାନେ ୱିକ୍ ପଏଣ୍ଟ ରହିଯାଇଛି, ଦୁଇଟା ବ୍ୟାଟ୍ସମ୍ୟାନ୍ ତାଙ୍କର ଯେଉଁ ଇଞ୍ଜର୍ଡ଼ ହେଇଯାଇଛନ୍ତି, ସେଇଟା ନିହାତି ଭାବରେ ସେମାନଙ୍କୁ ଆଫେକ୍ଟ କରିବ ଏଇ ମ୍ୟାଚ୍ରେ ମୁଁ ଭାବୁଛି।
ନିଶ୍ଚିତ ଭାବେ ସେ ଯେଭଳି କହୁଥିଲେ, ଭାରତର ଯେଉଁ ବାଂଲାଦେଶର ଦୁଇ ଜଣ କି ପ୍ଲେୟାର ଯେଉଁମାନେ ଇଞ୍ଜୁର୍ଡ ହେଇଛନ୍ତି, ସେମାନେ ତାହା ବାଂଲାଦେଶ ଦଳକୁ ନିଶ୍ଚିତ ଭାବେ ପ୍ରଭାବିତ କରିବ। ତେବେ ଏ ବାବଦରେ ଅଧିକ ଆଲୋଚନା କରିବା। ଯଦି ଆମେ ନଜର ପକାଇବା ବାଂଲାଦେଶ ଟିମ୍ ଉପରେ, ବାଂଲାଦେଶ ଟିମ୍ ଚଳିତ ଏସିଆ କପ୍ରେ ବିପର୍ଯ୍ୟୟ ସୃଷ୍ଟି କରିଥିଲା। ପ୍ରଥମ ଲିଗ୍ ପର୍ଯ୍ୟାୟରେ ଶ୍ରୀଲଙ୍କାକୁ ହରାଇଥିଲା ଏବଂ ସୁପର ଫୋର୍ ମୁକାବିଲାରେ ପାକିସ୍ତାନକୁ ମାତ ଦେଇ ଫାଇନାଲ ଟିକେଟ୍ ହାସଲ କରିଛି। ତେବେ ଭାରତ ସହିତ ବାଂଲାଦେଶର ମୁକାବିଲାକୁ ଆପଣ କିପରି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ ଭାବେ କହିବି, ଇଣ୍ଡିଆ ମାନେ ପୁରା ଡିପାର୍ଟମେଣ୍ଟରେ ଡୋମିନେନ୍ସ, ପୁରା ଟୁର୍ଣ୍ଣାମେଣ୍ଟରେ ଡୋମିନେନ୍ସ କରିକି ଆସିଛି। ଆଉ ବାଂଲାଦେଶର କିଛିଟା ମିଡ଼ିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଦେଖନ୍ତୁ, ମୁଶଫିକୁର ରହିମ ଯେମିତି ଲାଷ୍ଟ ମ୍ୟାଚ୍ରେ 99 ମାରିଥିଲେ, ଆଉ ଫାର୍ଷ୍ଟ ମ୍ୟାଚ୍ରେ ତାଙ୍କେ 144 ମାରିଛନ୍ତି। ନିଶ୍ଚିତ ଭାବେ ତାଙ୍କେ ବି ଟିକେ ଡୋମିନେନ୍ସ କରିପାରନ୍ତି। ମାତ୍ର ଇଣ୍ଡିଆର କି ପ୍ଲେୟର ସବୁ ଲାଷ୍ଟ ମ୍ୟାଚ୍ରେ ଯେଉଁମାନେ ଖେଳି ନଥିଲେ, ଏଇ ମ୍ୟାଚ୍ରେ ସେମାନେ ରିଟର୍ନ ପଳେଇ ଆସିବେ, ଆଉ ଇଣ୍ଡିଆ ପୁରା ଷ୍ଟ୍ରଙ୍ଗ ଭାବରେ ଖେଳିବ ଆଉ ଡୋମିନେନ୍ସ ଭାବରେ ଖେଳିବ। ଆଉ ରୋହିତ ଶର୍ମା ଆଉ ଧୱନ ଯେଉଁ ପ୍ରକାର ଫର୍ମରେ ଅଛନ୍ତି, ଇଣ୍ଡିଆ ନିଶ୍ଚିତ ଭାବେ ଡୋମିନେନ୍ସ କରିବ ଆଉ ୱାନ୍ ସାଇଡ଼ଲି ବାଂଲାଦେଶକୁ ହରାଇବା ଆମେ ଭାବିଛୁ।
ସିଧାସଳଖ ଆମେ କହିପାରିବା କି ଭାରତର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ସମ୍ପୂର୍ଣ୍ଣ ବିଫଳ ରହିଛନ୍ତି, ଏହା ସତ୍ତ୍ୱେ ମଧ୍ୟ ଅପରାଜୟ ରହିଛନ୍ତି ଏଇ ଯେଉଁ ଚଳିତ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ। ତେବେ ଆପଣ ଏହାକୁ କିପରି ଦେଖୁଛନ୍ତି, ଏଇ ଯେଉଁ ଫାଇନାଲ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ରେ ସେଟାକୁ ଭାରତ ହାସଲ କରିପାରିବ କି ମିଡିଲ୍ ଅର୍ଡର?
ଦେଖାଯାଉଛି ଯେ ଭାରତୀୟ ଦଳର ମଧ୍ୟମକୁ ସେତିକି ଚାନ୍ସ ମିଳିନି ଯାହାକୁ ସେମାନେ ନିଜକୁ ପ୍ରୁଭ୍ କରିପାରିବେ ଯେ ସେମାନେ ବ୍ୟାଟିଂରେ ଡୋମିନେଣ୍ଟ ଅଛନ୍ତି ବୋଲି। ମଧ୍ୟକ୍ରମରେ ଆମର ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଅଛି, ମହେନ୍ଦ୍ର ସିଂ ଧୋନି ଅଛନ୍ତି, ଆମର କେଦାର ଯାଦବ ଅଛନ୍ତି, ତା ସହିତ ଦିନେଶ କାର୍ତ୍ତିକ ବି ଅଛନ୍ତି, ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟା ବି ଏବେ ଯେଉଁ ଆହତ ହୋଇକି ଅଛନ୍ତି, ତାଙ୍କର ଅନୁପସ୍ଥିତି ନିଶ୍ଚିତ ଭାବେ ଫିଲ୍ କରିବ ଭାରତ। କିନ୍ତୁ ଯେଉଁଭଳି ଭାବେ ମଧ୍ୟକ୍ରମ ଅଛି ବର୍ତ୍ତମାନ ସ୍ତରରେ, ଯେଉଁଭଳିଆ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯାହାକୁ ଓପନିଂ ଯଦି ବି ଫେଲ୍ ମାରିଲେ ଆମ ମଧ୍ୟମ ବ୍ୟାଟ୍ସମ୍ୟାନ୍ ନିଶ୍ଚିତ ଭାବେ ଗୋଟେ ଭଲ ସ୍କୋର କରିପାରିବେ ଏବଂ ବାଂଲାଦେଶକୁ ଚେସ୍ କରିବେ।
ଯଦି ଆମେ ଦେଖିବା ତେବେ 2016ରେ ଭାରତ ଯେଉଁ ଏସିଆ କପ୍ରେ ଟାଇଟଲ୍ ହାସଲ କରି ଡିଫେଣ୍ଡିଂ ଚାମ୍ପିୟନ ରହିଛି, ଏହା ସହ ସେଇ 2016ରେ ମଧ୍ୟ ବାଂଲାଦେଶ ମଧ୍ୟ ରନର୍ସ ଅପ୍ ରହିଥିଲା। ତେଣୁ ଦୁଇ ଦଳ ମଧ୍ୟରେ ପୁଣି ଥରେ 2018ରେ ମୁହାଁମୁହିଁ ହେଉଛନ୍ତି, ଫାଇନାଲରେ ଭେଟଘାଟ ହେଉଛନ୍ତି। ତ ଆପଣ ଏହାକୁ କିପରି ଦେଖୁଛନ୍ତି?
କିପରି ମାନେ ଭଲ ଭାବରେ ଦେଖୁଛି ଖେଳ, ଦର୍ଶକମାନେ ବି ବହୁତ ମାନେ ଭଲ ମାନେ ଇଏ ମାନେ।
ନିଶ୍ଚିତ ଭାବେ ସେ ଯେଉଁଭଳି କହୁଥିଲେ, ଏହାକୁ ଗୋଟେ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିବ ଭାରତ ଏବଂ ବାଂଲାଦେଶ ମଧ୍ୟରେ। ଏସବୁ ଭିତରେ ସନ୍ଧ୍ୟା 5ଟାକୁ ଅପେକ୍ଷା, ଯେତେବେଳେ ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏକ ଦମଦାର ମୁକାବିଲା ଦେଖିବାକୁ ମିଳିବ ଏବଂ କିଏ ହାତେଇବ ଏସିଆ କପ୍ର ଟାଇଟଲ୍ ତାହା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ସୁନୀଲ କୁମାର ଭୂୟାଁଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆଉ ଏବେ ଅପେକ୍ଷା ସନ୍ଧ୍ୟା 5ଟାକୁ, ଯେତେବେଳେ ଟାଇଟଲ୍ ପାଇଁ ମୁହାଁମୁହିଁ ହେବେ ଭାରତ ଏବଂ ବାଂଲାଦେଶ। କିଏ ହାତେଇବ ଏସିଆ କପ୍ ଟାଇଟଲ୍ ତାହା ଉପରେ ଏବେ କ୍ରିକେଟ ପ୍ରେମୀଙ୍କ ନଜର ରହିଛି। ତେବେ ଏସିଆ କପ୍ର ପ୍ରତିଟି ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।